କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ କରତପୁର ବ୍ଲକ କୋରୁଆ ବସଷ୍ଟାଣ୍ଡ ପାଖରୁ କଂଗ୍ରେସ ପାଖରୁ ବିଜେଡି ଓ ବିଜେପିର ବିବାହର ଏକ ଝଲକ ଦେଖିବାକୁ ମିଳିଥିଲା। ନୂଆ ବସଷ୍ଟାଣ୍ଡ ପାଖରୁ କଂଗ୍ରେସ ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ପ୍ରୋସେସନ କରି ପୁରୁଣା ବସଷ୍ଟାଣ୍ଡ ପହଞ୍ଚିଥିଲେ। ସେଠାରେ ବେଦୀ ବାନ୍ଧି ବିବାହ ସମାପନ ହୋଇଥିଲା ଏବଂ ଭୋଜି ଖାଇ ଘରକୁ ଫେରିଥିଲେ। ପାଟକୁରାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ପଛ ପୁରା ଦେଖିଲୁ, ପଛେ ଯେତେ ନୁହଁ, ଏଇଟା ପୁରା ସତେ।
କେତେ ଭର୍ତ୍ତି କରିବା ନୀତି ତାଙ୍କ ବାସର ରାତି କଣ କହିବା।
କାନୁନଗୋ ପାଟକୁରା କଂଗ୍ରେସର ନେତୃତ୍ୱ ନେଉଛି।
କ'ଣ କହିବେ, ଆଜି ଯେଉଁ ଦେଖିବାକୁ ମିଳିଲା ବିଜେଡ଼ି ବା ବିଜେଡ଼ି ବିଜେପି ବାହାଘର, ଏ ନେଇ କ'ଣ କହିବେ?
ଆପଣମାନେ ସମସ୍ତେ ଜାଣନ୍ତି, ସାଧାରଣ ଲୋକମାନେ ବି ଜାଣନ୍ତି, ବିଜେଡ଼ି ବିଜେପି ଏଠି ଦୀର୍ଘ 25 ବର୍ଷ ହେଲା ମିଳିମିଶି ଅଛନ୍ତି। ତାଙ୍କ ଭିତରେ ଭିତିରିଆ ପ୍ରେମ ସମ୍ପର୍କ ଅଛି, ଲୋକମାନେ ମଧ୍ୟ ଜାଣନ୍ତି। ତେଣୁ ଯେଉଁ ଦିନରେ ସେମାନେ କଳି କରୁଥିଲେ, ରାତିରେ କୋଳାକୋଳି ହେଉଥିଲେ। ବିଜେପି ବିଜେଡ଼ି ଭିତରେ ଯେଉଁ ଅବୈଧ ସମ୍ପର୍କ ଥିଲା, ତାକୁ ସାଧାରଣ ଲୋକମାନେ ବୁଝି ଯାଇଥିଲେ। ତେଣୁ ଆଜି ପାଟକୁରାରେ କଂଗ୍ରେସ ଦଳ ତାଙ୍କୁ ସ୍ପଷ୍ଟ ଦିବାଲୋକରେ କୋରୁଆ ଲୋକନାଥ ମହାବିଦ୍ୟାଳୟ କଲେଜ ଛକରେ ବିବାହ ବେଦୀରେ ବୈଦିକ ରୀତିରେ ବିଜେପି ବିଜେଡ଼ିର ବିବାହ ସମ୍ପନ୍ନ କଲା ଏବଂ ତାକୁ ସାମାଜିକ ସ୍ୱୀକୃତି ମଧ୍ୟ ଦିଆଗଲା। ତେଣୁ ଏଥିରୁ ଜଣାପଡ଼ିଲା କି ବିଜେଡ଼ି ବିଜେପି ହେଉଛନ୍ତି ଏକ। କଂଗ୍ରେସ ଦଳ ଏକମାତ୍ର ବିକଳ୍ପ ଭାବରେ ଲଢ଼େଇ ସାଧାରଣ ଲୋକମାନଙ୍କ ପାଇଁ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ କରିବ।
ବର୍ତ୍ତମାନ ଶୁଣିବାକୁ ମିଳୁଛି କଟକର ବିଧାୟକ ମୁକିମ ଏବଂ ଆମ କେନ୍ଦ୍ରାପଡ଼ାରେ ଯିଏ କଂଗ୍ରେସର ବରିଷ୍ଠ ଯିଏ ମନ୍ତ୍ରୀ ଥିଲେ ଗଣେଶ୍ୱର ବେହେରା ବର୍ତ୍ତମାନ 20 ତାରିଖ ମିଶିବାକୁ ଯାଉଛନ୍ତି ବିଜେଡ଼ିରେ। ଏ ନେଇ କ'ଣ ସମ୍ପର୍କ ରଖିବେ ଆପଣ?
ଶୁଣନ୍ତୁ, ଶୁଣିବା କଥାରେ କିଛି ସତ୍ୟତା ନଥାଏ। ବହୁତ କଥା ତ ଶୁଣା ହେଉଛି, ଯାହା ହେବ ତା ଆପଣମାନେ ଦେଖିବେ। କିନ୍ତୁ କଂଗ୍ରେସର ଯଦି କିଛି ନେତା ଯାଉଛନ୍ତି, ସେଭଳି ବିଜେଡ଼ିର ମଧ୍ୟ ଜଣେ ପୂର୍ବତନ ମନ୍ତ୍ରୀ, ଜଣେ ବର୍ତ୍ତମାନର ବିଧାୟକ ବଳଭଦ୍ର ମାଝୀ, ସେ ମଧ୍ୟ କଂଗ୍ରେସକୁ ଆସିଲେ ଏବଂ ଜଣେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ସିଏ ମଧ୍ୟ କଂଗ୍ରେସ ଦଳକୁ ଆସିଲେ ଏବଂ ବର୍ତ୍ତମାନ ଯେଉଁ ଶାସକ ଦଳ ବିଜେଡ଼ିରେ ଜଣେ ମନ୍ତ୍ରୀ ଥିବା ଏବଂ ବର୍ତ୍ତମାନର ବିଧାୟକ ପ୍ରେମାନନ୍ଦ ନାୟକ, ସିଏ ମଧ୍ୟ ଶାସକ ଦଳ ବିଜେଡ଼ି ଛାଡ଼ିଲେ। ତେଣୁ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଆହୁରି 15 ଦିନ ଏମିତି ଦଳ ଡିଆଁ ରାଜନୀତି ଚାଲିବ। ଆର ପ୍ରଭାବ କିଛି କଂଗ୍ରେସ ଦଳ ଉପରେ ପଡ଼ିବ ନାହିଁ। କଂଗ୍ରେସ ଦଳ ହେଉଛି ଗୋଟେ ବିଶାଳ ସମୁଦ୍ର। ସମୁଦ୍ରରୁ ବାଲ୍ଟିଏ ପାଣି ପଳେଇଲେ ଯେ ସମୁଦ୍ରର କିଛି ହେଇଯିବ, କଂଗ୍ରେସର କ'ଣ ହେଇଯିବ, ତାହା ଲୋକମାନେ ଭାବିବା ଭୁଲ, ଆପଣମାନେ ଭାବିବା ଭୁଲ।
ବିଗତ ଦିନରେ ଦେଖାଯାଉଥିଲା ପାଟକୁରାରେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଧରାଶାୟୀ ହେଇଥିଲା। ଆପଣ ଆସିଲା ପରେ ପାଟକୁରାରେ ମଧ୍ୟ କଂଗ୍ରେସ ଏକତ୍ରିତ ହେଉଛି। ଆଉ ଏଇ ଯେଉଁ ଏକତ୍ରିତକୁ ଆଉ କେତେ ମାତ୍ରାରେ ବଢ଼ାଇବା ପାଇଁ ଆଶା ରଖିଛନ୍ତି?
ବିଗତ ଉପନିର୍ବାଚନରେ ନବୀନ ପଟ୍ଟନାୟକ ନିଜେ ଆସିଲେ, କହିଲେ ପାଟକୁରାର ଦାୟିତ୍ୱ ମୁଁ ନେଉଛି ଏବଂ ଲୋକମାନେ ତାଙ୍କ କଥାରେ ଭାବ ବିହ୍ୱଳ ହୋଇ ନବୀନ ବାବୁଙ୍କୁ ଦେଇଦେଲେ ଭୋଟ। କିନ୍ତୁ ଯେଉଁ ବିଧାୟକ ଆସିଲେ ପାଟକୁରାରେ ଜିତିକି, ତାଙ୍କୁ ବିଧାନସଭାରେ ଥରେ ମାତ୍ର ପାଟକୁରାର ଲୋକମାନଙ୍କ ପାଇଁ ମୁହଁ ଫିଟେଇବାର କେହି ଦେଖିନାହାନ୍ତି। ତେଣୁ ବିଜେଡ଼ି ଆଉ ବିଜେପି ଏଠି ଗୋଟିଏ। ଏଣୁ ପାଟକୁରାରେ କଂଗ୍ରେସର ଲୋକମାନେ ସବୁ ୱାର୍ଡ଼ରେ, ସବୁ ଗାଁରେ କଂଗ୍ରେସର ସକ୍ରିୟ କର୍ମୀମାନେ ଅଛନ୍ତି। ବିଜେଡ଼ିର ବିଜେପିର 20ଟା କର୍ମୀ ସହିତ କଂଗ୍ରେସର ଗୋଟିଏ ଲଢ଼ୁଆ କର୍ମୀ ସମାନ। ତେଣୁ କେବଳ ଦୁର୍ବଳ ନେତୃତ୍ୱ ଅଭାବରୁ ମୋ ମତରେ ବୋଧହୁଏ ପାଟକୁରାରେ କଂଗ୍ରେସ ଭୁଶୁଡ଼ି ପଡ଼ିଥିଲା। କିନ୍ତୁ ମୁଁ ଆସିଲା ପରେ ସମସ୍ତ କଂଗ୍ରେସ ଲୋକକୁ ଏକଜୁଟ କରୁଛି, ପରିଶ୍ରମ କରୁଛି ଏବଂ ଉପର ନେତାମାନଙ୍କର ମୋ ଉପରେ ଆଶୀର୍ବାଦ ଅଛି। ତେଣୁ ମୁଁ ଆଶାବାଦୀ, କଂଗ୍ରେସର ସମସ୍ତ କର୍ମୀ ମାନଙ୍କର ସାହାଯ୍ୟ ସହଯୋଗ ସଦିଚ୍ଛାରେ ନିଶ୍ଚିତ ଭାବରେ ପାଟକୁରାରେ କଂଗ୍ରେସ ଲଢ଼େଇ କରିବ ଏବଂ ଜିତିବ।
ଧନ୍ୟବାଦ।